ଦେଖୁଛନ୍ତି ଭକ୍ତଙ୍କର ଇଏ ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚି ଗଲେଣି। ଯେତେବେଳେ ଭିତରଚ୍ଛ ମହାପାତ୍ରଙ୍କର ଦେଖୁଛନ୍ତି ଆଗମନ ହେଇଛି, ସେତେବେଳେ ଭକ୍ତଙ୍କର ଆନନ୍ଦ ଦେଖିବେ, ଭକ୍ତଙ୍କର ହରିବୋଲ ଦେଖିବେ, ଭକ୍ତଙ୍କର ହୁଳହୁଳି ଦେଖିବେ। ଇଏ ଆନନ୍ଦ ମୁହୂର୍ତ୍ତରେ ବର୍ତ୍ତମାନ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ହେଉଛନ୍ତି ମହାପ୍ରଭୁଙ୍କର ଇଏ ସେବା କରିବା ପାଇଁ। ଇଏ ହେଉଛନ୍ତି ଏକାଏକ ସେବକ, ଅନେକ ଏକାଏକ ସେବକ ରହିଛନ୍ତି। ସେ ମା ଚର୍ଚ୍ଚିକାଙ୍କୁ ଟିକେ ପ୍ରଣାମ ଜଣେଇଲେ। ଚର୍ଚ୍ଚିକା ଠାକୁରାଣୀକି ପ୍ରଣାମ ଜଣେଇ ବର୍ତ୍ତମାନ ଯାଉଛନ୍ତି ପାଦକୁ ପ୍ରକ୍ଷାଳନ କରିବେ। ଏ ପାଦ ପ୍ରକ୍ଷାଳନ ପରେ ସେ ତାପରେ ଆସିବେ କେଉଁଠିକି ନା ଅରୁଣ ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ାରେ ପ୍ରଣାମ କରିବେ ଅରୁଣ ଦେବତାଙ୍କୁ। ପ୍ରତ୍ୟହ ଏହା କରିଥାନ୍ତି। ଅରୁଣ ବର୍ତ୍ତମାନ ପାଦ ପ୍ରକ୍ଷାଳନ କରି ଆସୁଛନ୍ତି, ଅରୁଣଙ୍କୁ ପ୍ରଣାମ ଜଣେଇବେ ଏବଂ ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣେଇବେ। ହେ ମା, ଯାଉଛୁ ସେବା କରିବାକୁ ମହାପ୍ରଭୁଙ୍କର। ଧୀରେ ଧୀରେ ଯାଇ ପହଞ୍ଚି ଯାଇଛନ୍ତି। ଆଜି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ପ୍ରକାର ଧ୍ୱନିରେ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟିଛି। ଏ ଶ୍ରୀମନ୍ଦିରର ଯେତେ ନୀତି ରହିଛି, ଆଜି ପ୍ରଥମ ନୀତି, ଆଦ୍ୟ ନୀତି ହେଉଛି ଦ୍ୱାର ଫିଟା ନୀତି ସମ୍ପନ୍ନ କରିଛନ୍ତି ଭିତରଚ୍ଛ ମହାପାତ୍ର। ପତିତ ପାବନଙ୍କର ଦ୍ୱାର ମଧ୍ୟ ଖୋଲୁଛନ୍ତି। ପତିତ ପାବନଙ୍କର ଦ୍ୱାର ଖୋଲିବେ ଏବଂ ଦର୍ଶନ କରିବେ ପତିତ ପାବନକୁ, ନୃସିଂହଙ୍କୁ ଦର୍ଶନ କରିବେ, ଅନ୍ୟାନ୍ୟ ଦେବଦେବୀ ଯେଉଁମାନେ ଅଛନ୍ତି ସେଠି ଦର୍ଶନ କରି ଭିତରଚ୍ଛ ମହାପାତ୍ର ଯିବେ କେଉଁଠାକୁ ନା କାଶୀ ବିଶ୍ୱନାଥଙ୍କୁ, ଶଙ୍କର ଭଗବାନଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ନିଶ୍ଚିତ ଫଳ ପ୍ରଦାୟକ ବୋଲି ଏ ବ୍ରହ୍ମ ମୁହୂର୍ତ୍ତରେ ଯାଇକି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେ ତତପରେ 22 ପାବଚ ଦେଇ ଅତିକ୍ରମ କରିବେ ତାଙ୍କର ସେବା କରିବା ପାଇଁ, ମହାପ୍ରଭୁଙ୍କର ଜଗତ ଠାକୁର ଜଗନ୍ନାଥଙ୍କର ସେବା କରିବା ପାଇଁ, ଜଗଦୀଶ୍ୱରଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବେ ତାଙ୍କର ମନ ଚାଲିବ। ଯାଇ ଭିତରେ ପହଞ୍ଚିଲା ପରେ ଅନ୍ୟାନ୍ୟ ସେବକମାନେ ଉପସ୍ଥିତ ଥିବେ। ଅନ୍ୟାନ୍ୟ ସେବକମାନେ ଉପସ୍ଥିତ ଥିବେ। କିଏ କିଏ ଉପସ୍ଥିତ ଥିବେ ନା ପ୍ରଥମତଃ ଦେଖିବେ ମୁଦୁଲି ସେବକ ଉପସ୍ଥିତ ଥିବେ। ଇଏ ମୁଦୁଲି ସେବକ ପରେ ବଡ଼ଦ୍ୱାର ପ୍ରତିହାରୀ ସେବକ ଥିବେ। ବଡ଼ଦ୍ୱାର ପ୍ରତିହାରୀ ପରେ ଅଖଣ୍ଡ ମେକାପ ଥିବେ। ଅଖଣ୍ଡ ମେକାପ ପରେ ପୁଷ୍ପାଳକ ସେବକ ଥିବେ। ଏଭଳି ଭାବରେ ବିଭିନ୍ନ ପ୍ରକାର ସେବକଙ୍କ ସହିତ ମିଳିତ ଭାବରେ ଇଏ ତାଙ୍କର ସେବା ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖୁଛନ୍ତି।